18ରୁ 44 ବର୍ଷ ବୟସର ଲୋକମାନଙ୍କୁ ଟିକାକରଣରେ ଏବେ ବିଳମ୍ବ ହୋଇପାରେ, ଏ ଆଶଙ୍କା ବ୍ୟକ୍ତ କରିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସେ କହିଛନ୍ତି ଯେ ମେ ମାସରେ କୋଭିସିଲ୍ଡ ଟିକା ଆସିବାର ସମ୍ଭାବନା ବହୁତ କ୍ଷୀଣ। ମେ ମଧ୍ୟଭାଗ ସୁଦ୍ଧା କୋଭ୍ୟାକ୍ସିନ୍ ଆସିପାରେ। କୋଭିସିଲ୍ଡ ଟିକା ପାଇଁ ଆମେ ଚିଠି ଲେଖିଛୁ, ଟିକା ଉପଲବ୍ଧ ହେବା ପରେ ଟିକା ଦିଆଯିବ ବୋଲି ସେ କହିଛନ୍ତି। ବିଜୟ ପାଣିଗ୍ରାହୀ କହିଛନ୍ତି ଯେ ଫେଜ୍ 3 ଟିକା ପାଇଁ କାଲିଠାରୁ ପଞ୍ଜୀକରଣ ହେବ। କୋୱିନ୍ ପୋର୍ଟାଲକୁ ଯାଇ ସମସ୍ତେ ପଞ୍ଜୀକରଣ କରିବେ, କିନ୍ତୁ ବର୍ତ୍ତମାନ ସ୍ଲଟ୍ ଅଫ୍ ଆପଏଣ୍ଟ ମିଳିବ ନାହିଁ। ଯେବେ ଟିକା ମିଳିବ ସେହି ଅନୁସାରେ ପୋର୍ଟାଲ ଜରିଆରେ ଆମେ ସ୍ଲଟ୍ ଦେବୁ। ଏବେ ଯେତିକି ଟିକା ଅଛି ତାହା ମାତ୍ର 2-3 ଦିନ ଚାଲିବ। ଏବେ 1,23,000 କୋଭିସିଲ୍ଡ ଏବଂ 3,65,000 କୋଭ୍ୟାକ୍ସିନ୍ ଟିକା ମହଜୁଦ ରହିଛି।
ଫେଜ୍ 3 ଟିକାକରଣ ଆରମ୍ଭ ହେବ 1 ତାରିଖରୁ। ସେଇଥିପାଇଁ ଆମର ରେଜିଷ୍ଟ୍ରେସନ କାର୍ଯ୍ୟକ୍ରମ ଆସନ୍ତାକାଲିଠାରୁ ଆରମ୍ଭ ହେବ। 18 ବର୍ଷରୁ 44 ବର୍ଷ ପର୍ଯ୍ୟନ୍ତ ସମସ୍ତ ନାଗରିକ କୋୱିନ୍ ପୋର୍ଟାଲକୁ ଯାଇ ସେମାନଙ୍କର ରେଜିଷ୍ଟ୍ରେସନ ବର୍ତ୍ତମାନ କରିପାରିବେ କାଲିଠୁ। ଏବଂ ଯେହେତୁ ଆମର ଭ୍ୟାକ୍ସିନ୍ ଆମେ ପାଇନୁ ଆହୁରି କୋଭିସିଲ୍ଡ ଆଣ୍ଡ କୋଭାକ୍ସିନ୍ କାର୍ଯ୍ୟକ୍ରମ କରିବା ପାଇଁ, ଯେଉଁଦିନ ଆମେ ଟୀକା ପାଇବୁ ଆମେ ସେଦିନ ପୁଣି ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣେଇବୁ ଯେ ସେମାନେ କେବେଠୁ ସ୍ଲଟ୍ ବୁକିଂ କରିବେ। ଏବେ ଯେଉଁ ପ୍ରଥମ ପର୍ଯ୍ୟାୟରେ ସେମାନେ କେବଳ ରେଜିଷ୍ଟ୍ରେସନ କରିପାରିବେ, ପଞ୍ଜୀକରଣ। କୋଭିସିଲ୍ଡ ଭ୍ୟାକ୍ସିନ୍ ସେମାନେ ଦେବାରେ ଡେରି ହେବ, ମେ ମାସ ମଧ୍ୟରେ ଦେଇପାରିବେ କି ନାହିଁ ଜଣେଇବେ ଆମେ, ସେମାନେ ଆମକୁ ଜଣେଇବେ। ଆଉ କୋଭାକ୍ସିନ୍ ଟୀକା ମେ ମାସ ଭିତରେ ସେମାନେ ଦେବାର ସମ୍ଭାବନା ବହୁତ ଅଛି। ତେଣୁ ଟୀକାର ଆଭେଲେବିଲିଟି ଉପରେ ଆମର ଡିପେଣ୍ଡ କରୁଛି ଆମର କେଉଁଦିନ ଏଇ ଟୀକାକରଣ କାର୍ଯ୍ୟକ୍ରମ ଆମର ଫେଜ୍ 3 ଆରମ୍ଭ ହେବ। ଯେଉଁଦିନ ଆମେ ଟୀକା ପାଇବୁ ତାପରେ ଆମେ ଘୋଷଣା କରିବୁ ଯେ କେଉଁ ଦିନଠୁ ଆମର ସ୍ଲଟ୍ ବୁକିଂ ହେବ ଏବଂ କେଉଁ ଦିନଠୁ ଟୀକାକରଣ କାର୍ଯ୍ୟକ୍ରମ ହେବ।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ ସିଧାସଳଖ ଭାବରେ ଯୋଡ଼ି ହେଉଛନ୍ତି। ହରିହର, ବଡ଼ କଥା ହେଉଛି ରାଜ୍ୟ ସରକାର ଘୋଷଣା କଲେ ମାଗଣା ଟିକାର, ଟିକା ପାଇଁ ଦୁଇଟି ଯାକ କମ୍ପାନୀକୁ ଅର୍ଡର ବି ଦେଇ ଦିଆଗଲା ଏବଂ ପଞ୍ଜୀକରଣ କଥା ବି କୁହାଗଲା, କିନ୍ତୁ ଏବେ କୁହାଯାଉଛି ଯେ ବିଳମ୍ବ ହେବ। ନିଶ୍ଚିତ ଭାବରେ ଲୋକମାନଙ୍କ ଭିତରେ ତ ଅସନ୍ତୋଷ ବ୍ୟାପିବ, କାରଣ ଲୋକମାନେ ଚାହିଁ ରହିଥିଲେ ସାମ୍ପ୍ରତିକ ଯେଉଁ ସ୍ଥିତି ରହିଛି ଯେ ଟିକା କେବେ ଆସିବ ଆଉ ଆମେ କେବେ ଟିକା ନେବୁ।
ନିଶ୍ଚିତ ଭାବେ ଦେଖନ୍ତୁ, ମେ 1ରୁ ଟୀକାକରଣ ହେଇନପାରେ ବା ତୃତୀୟ ପର୍ଯ୍ୟାୟ ଟୀକାକରଣକୁ ନେଇକି ଅନିଶ୍ଚିତତା ଲାଗି ରହିଛି। କାରଣ ଏଇଥିପାଇଁ ଯେ ଯେଉଁ ଟୀକା ପାଇଁ ରାଜ୍ୟ ସରକାର ଯେଉଁ ଅର୍ଡ଼ର ପ୍ଲେସ୍ କରିଥିଲେ କମ୍ପାନୀ ପାଖରେ, ସେରମ୍ ଇନଷ୍ଟିଚ୍ୟୁଟ୍ ପାଖରେ କୋଭିସିଲ୍ଡ ପାଇଁ 3 କୋଟି 77 ଲକ୍ଷ ଡୋଜ୍ ପାଇଁ ଅର୍ଡ଼ର ପ୍ଲେସ୍ କରାଯାଇଥିଲା ଏବଂ କୋଭାକ୍ସିନ୍ ପାଇଁ 10,34,000 ବାୟୋଟେକ୍ ଯେଉଁ ଅଛି ବାୟୋଟେକ୍ ବା ଅର୍ଥାତ୍ ତାଙ୍କ ପାଖରେ ଅର୍ଡ଼ର ପ୍ଲେସ୍ କରାଯାଇଥିଲା କୋଭ୍ୟାକ୍ସିନ୍ ପାଇଁ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡ଼ୁଛି ସେମାନେ ଟୀକା ଦେବାରେ ସକ୍ଷମ ନୁହନ୍ତି ସେଇ କମ୍ପାନୀମାନେ, ସେଥିପାଇଁ ଟୀକା ପହଞ୍ଚିବାରେ ବିଳମ୍ବ ହେବ। ମେ ମାସରେ କୋଭିସିଲ୍ଡ ଟୀକା ଯଦି ଆପଣ ଦେଖିବେ, ମେ ମାସରେ କୋଭିସିଲ୍ଡ ଟୀକା ପହଞ୍ଚି ନପାରେ ଏବଂ କୋଭାକ୍ସିନ୍ ଟୀକା ଯଦି ଆପଣ ଦେଖିବେ ମେ ମାସ ମିଡ଼୍ରେ ପହଞ୍ଚିବ, ଅର୍ଥାତ୍ ମେ 15 ବେଳକୁ ପହଞ୍ଚିପାରେ। ତ ସେଥିପାଇଁ ମେ 1ରୁ ଟୀକାକରଣ ହେବାର ସମ୍ଭାବନା ଯଥେଷ୍ଟ କମ୍ ଅଛି। କିନ୍ତୁ ଆସନ୍ତାକାଲିଠାରୁ ପଞ୍ଜୀକରଣ ହେବ, କିନ୍ତୁ ସ୍ଲଟ୍ ଅଫ୍ ଆପଏଣ୍ଟମେଣ୍ଟ ମିଳିବ ନାହିଁ। ଅର୍ଥାତ୍ 18ରୁ 44 ବର୍ଷର ଯେଉଁମାନେ ଟୀକା ନେବା ପାଇଁ ଚାହିଁବେ ଆସନ୍ତାକାଲିଠାରୁ କୋୱିନ୍ ୱେବସାଇଟ୍ରେ ବା ଆରୋଗ୍ୟ ସେତୁରେ ସେମାନେ ପଞ୍ଜୀକରଣ କରିବେ, କିନ୍ତୁ ତାଙ୍କୁ ସ୍ଲଟ୍ ଅଫ୍ ଆପଏଣ୍ଟମେଣ୍ଟ ମିଳିବ ନାହିଁ। କେବଳ ପଞ୍ଜୀକରଣ ହେଇକି ରହିବେ, ଯେତେବେଳେ ଟୀକା ଆଭେଲେବୁଲ୍ ହେବ ତାପରେ ଯାଇ ତାଙ୍କୁ ସ୍ଲଟ୍ ଅଫ୍ ଆପଏଣ୍ଟମେଣ୍ଟ ମିଳିବ। ଏବଂ ଭାରତ ବାୟୋଟେକ୍ ପକ୍ଷରୁ ଯେଉଁ କୋଭାକ୍ସିନ୍ ଶୀଘ୍ର ମିଳିବାର ଯଥେଷ୍ଟ ସମ୍ଭାବନା ଅଛି, କିନ୍ତୁ ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଯେଉଁ କୋଭାସିଲ୍ଡ ମିଳିବା କଥା ତାହା ବିଳମ୍ବ ହେବ, ଏଭଳି ଆଶଙ୍କା ମଧ୍ୟ ରାଜ୍ୟ ସରକାର ପ୍ରକାଶ କରିଛନ୍ତି। ଏବଂ ଯେଉଁ ପରିବାର କଲ୍ୟାଣ ନିର୍ଦ୍ଦେଶକ ମଧ୍ୟ ସୂଚନା ଦେଇଛନ୍ତି ଯେ ମେ 1ରୁ ଯଦିଓ ଧାର୍ଯ୍ୟ କରାଯାଇଛି ଟୀକାକରଣ ପାଇଁ 18ରୁ 44 ବର୍ଷ, କିନ୍ତୁ ଯେହେତୁ ଟୀକା ଆସିବାରେ ବିଳମ୍ବ ହେବ ସେଥିପାଇଁ ଟୀକାକରଣ ହେବାରେ କିଛି ସମସ୍ୟା ଉପୁଜିପାରେ। ତ ସେଥିପାଇଁ ବର୍ତ୍ତମାନ ଦେଖାଯାଉଛି ଯେ ଯଦିଓ ରାଜ୍ୟ ସରକାର ଘୋଷଣା କରିଛନ୍ତି ମାଗଣାରେ ଟୀକା ଦେବେ ଏବଂ 18ରୁ 44 ବର୍ଷ ଯେଉଁମାନେ
ତଥାପି ହରିହର, ସମ୍ଭାବନା କିଛି ରହିଛି କି? କାରଣ ଆସନ୍ତାକାଲିଠାରୁ ରେଜିଷ୍ଟ୍ରେସନ ଆରମ୍ଭ ହେଉଛି କୋୱିନ୍ ପୋର୍ଟାଲରେ, ସମସ୍ତେ ରେଜିଷ୍ଟ୍ରେସନ କରିବେ ଟୀକା ନେବା ପାଇଁ। ତେବେ କେତେ ଦିନ ଭିତରେ ସେମାନଙ୍କୁ ସ୍ଲଟ୍ ମିଳିପାରେ ସେ ନେଇ କିଛି ଆଶା କରାଯାଇପାରିବ କି?
ଦେଖନ୍ତୁ, ସିଧାସଳଖ ଭାବେ ଆସନ୍ତାକାଲିଠାରୁ ପଞ୍ଜୀକରଣ ହେବ। 18ରୁ 44 ବର୍ଷ ରାଜ୍ୟରେ 2 କୋଟି ନାଗରିକ ଟୀକା ନେବା ପାଇଁ ସକ୍ଷମ, ସେମାନେ ତାଙ୍କର ପଞ୍ଜୀକରଣ କରିବେ। କିନ୍ତୁ ପଞ୍ଜୀକରଣ କରିବା ସତ୍ତ୍ୱେ ତାଙ୍କୁ ସ୍ଲଟ୍ ଅଫ୍ ଆପଏଣ୍ଟମେଣ୍ଟ ମିଳିବ ନାହିଁ। କାରଣ ଏଇଥିପାଇଁ ଯେ ଯେହେତୁ ରାଜ୍ୟରେ ଟୀକା ପହଞ୍ଚି ନଥିବ ଏବଂ ଯେଉଁ କମ୍ପାନୀମାନଙ୍କୁ ଅର୍ଡ଼ର ଦିଆଯାଇଛି ଟୀକା ପାଇଁ ସେମାନେ ଟୀକା ଯୋଗାଇ ନଥିବେ।
ଟିକା ଯୋଗାଇ ଦେଲା ପରେ ସ୍ଲଟ୍ ଅଫ୍ ଆପଏଣ୍ଟମେଣ୍ଟ ପାଇଁ ରାଜ୍ୟ ସରକାର ଘୋଷଣା କରିବେ ଏବଂ ରାଜ୍ୟ ସରକାର ସେଇ ଯେଉଁ ୱେବ୍ ପୋର୍ଟାଲ ଅଛି, ସେ ୱେବ୍ ପୋର୍ଟାଲ ମାଧ୍ୟମରେ ସ୍ଲଟ୍ ଅଫ୍ ଆପଏଣ୍ଟମେଣ୍ଟ ପାଇପାରିବେ। କେବଳ ପଞ୍ଜୀକରଣ ହେବ ଏବଂ ପଞ୍ଜୀକରଣ ପରେ ସେମାନେ କେଉଁ ଜାଗାରେ ଟୀକା ନେବେ, କେମିତି ଟୀକା ନେବେ, କେଉଁ ଦିନ ଟୀକା ନେବେ, ସେ ସମ୍ପର୍କରେ କୌଣସି ବିଶେଷ ସୂଚନା ତାଙ୍କ ପାଖରେ ରହିବ ନାହିଁ ଯେ ପର୍ଯ୍ୟନ୍ତ ଟୀକା ଆଭେଲେବୁଲ୍ ହେବ। ଅର୍ଥାତ୍ ସେରମ୍ ଇନଷ୍ଟିଚ୍ୟୁଟ୍ରୁ କୋଭିସିଲ୍ଡ ଟୀକା ରାଜ୍ୟକୁ ପହଞ୍ଚିବା ପରେ ଏବଂ କୋଭାକ୍ସିନ୍ ଟୀକା ପହଞ୍ଚିବା ପରେ, ତାପରେ ସ୍ଲଟ୍ ଅଫ୍ ଆପଏଣ୍ଟମେଣ୍ଟ ରାଜ୍ୟ ସରକାର ଜାରି କରିବେ, ଯାହାଦ୍ୱାରା ସମସ୍ତେ ଟୀକା ନେଇପାରିବେ। କିନ୍ତୁ ବର୍ତ୍ତମାନ ଯେହେତୁ ଟୀକା ଉତ୍ପାଦନ କମ୍ପାନୀଙ୍କ ପାଖରେ ଟୀକା ସଫିସିଏଣ୍ଟ ନାହିଁ ଏବଂ କେନ୍ଦ୍ର ସରକାର ଯେଉଁ ନିୟମ କରିଛନ୍ତି ଯେ ଟୀକା ଉତ୍ପାଦନ କମ୍ପାନୀ ମାନେ 50% ଟୀକା କେନ୍ଦ୍ର ସରକାରକୁ ଦେବେ ଏବଂ ଅନ୍ୟ ଯେଉଁ 50% ଯାହା।
ଟିକା ସଫିସିଏଣ୍ଟ ନାହିଁ ଟିକା ଉତ୍ପାଦନ କରୁଥିବା କମ୍ପାନୀଙ୍କ ପାଖରେ, କିନ୍ତୁ ହରିହର, ବିଜୟ ପାଣିଗ୍ରାହୀ କିଛି ସ୍ପଷ୍ଟ କରିଛନ୍ତି କି କେବଳ ଓଡ଼ିଶା ପରିପ୍ରେକ୍ଷୀରେ ହିଁ ଟିକା ନାହିଁ ନା ଅନ୍ୟ ରାଜ୍ୟଗୁଡ଼ିକୁ ମଧ୍ୟ ଟିକା ସମାନ ଭାବରେ ବିଳମ୍ବରେ ପହଞ୍ଚିବ? କାରଣ ଓଡ଼ିଶା ପୂର୍ବରୁ ପାଖାପାଖି 17-18 ରାଜ୍ୟ କହିସାରିଥିଲେ ଯେ ଆମେ ବି ମାଗଣାରେ ଟିକା ଦେବୁ। ଓଡ଼ିଶା ଖୁବ୍ ପଛରେ କହିଲା, ତ ଆମେ କହିପାରିବା ଯେ ଓଡ଼ିଶା ବିଳମ୍ବ କରିଦେଲା ନା ଇଏ ସବୁ ରାଜ୍ୟ ପରିପ୍ରେକ୍ଷୀରେ ସମାନ ଅବସ୍ଥା? ଏ ବାବଦରେ କିଛି ସ୍ପଷ୍ଟ କରିଛନ୍ତି କି?
ଦେଖନ୍ତୁ, ସ୍ୱାସ୍ଥ୍ୟ ବିଭାଗରୁ ତ ଏ ସମ୍ପର୍କରେ ସ୍ପଷ୍ଟ କରାଯାଏ ନାହିଁ, କିନ୍ତୁ ଜଣାପଡ଼ୁଛି ଯେ ସବୁ ରାଜ୍ୟ ପାଇଁ ଏଭଳିଆ ସମସ୍ୟା ହେବ, କାରଣ ସବୁ ରାଜ୍ୟକୁ ଟୀକା ଉତ୍ପାଦନ କମ୍ପାନୀମାନେ ସଫିସିଏଣ୍ଟ ଟୀକା ଦେଇପାରିବେ ନାହିଁ। କାରଣ ଯେଉଁ ଟୀକା ଉତ୍ପାଦନ କମ୍ପାନୀମାନେ ଯେତେ ଟୀକା ଉତ୍ପାଦନ କରୁଛନ୍ତି, ତାର 50% କେନ୍ଦ୍ର ସରକାରକୁ ଦେଉଛନ୍ତି ଏବଂ 50% ସବୁ ରାଜ୍ୟକୁ ବାଣ୍ଟିକି ଦେବେ। ଯେଉଁ 50% କେନ୍ଦ୍ର ସରକାରକୁ ଦେଉଛନ୍ତି, ସେମାନେ ବିଭିନ୍ନ ରାଜ୍ୟକୁ ଦେଉଛନ୍ତି, ଯେଉଁମାନେ 45 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ତାଙ୍କୁ ମାଗଣାରେ ଟୀକା ଦେବା ପାଇଁ। କିନ୍ତୁ ଅନ୍ୟ ଯେଉଁ 50% ଅଛି, ଯାହାକି ସବୁ ରାଜ୍ୟମାନଙ୍କୁ ଦିଆଯିବ ଏବଂ ତା ସହିତ ପ୍ରାଇଭେଟ୍ ହସ୍ପିଟାଲମାନଙ୍କୁ ଦିଆଯିବ, ତ ସେମାନଙ୍କୁ ଯେତେ ଟୀକା ଆସିବା କଥା ସଫିସିଏଣ୍ଟ ଟୀକା ଆସିବ ନାହିଁ, ଯେଉଁଥିପାଇଁ ଟୀକା ଦେବାରେ ସମସ୍ୟା ହେବ। ଯେମିତିକି ଏକଥା ମଧ୍ୟ କୁହାଯାଉଛି, ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି ଯେ ରାଜସ୍ଥାନକୁ ମଧ୍ୟ ସେରମ୍ ଇନଷ୍ଟିଚ୍ୟୁଟ୍ ମନା କରିଦେଇଛି, ଟୀକା ବର୍ତ୍ତମାନ ଦେଇପାରିବ ନାହିଁ, ଯେହେତୁ ପ୍ରଡକ୍ସନ୍ ତାଙ୍କର ନାହିଁ। ଆପଣ ଜାଣିଥିବେ, ସେରମ୍ ଇନଷ୍ଟିଚ୍ୟୁଟ୍ ଯାହା ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ମାସକୁ 10 କୋଟି ଟୀକା ପ୍ରଡକ୍ସନ୍ କରାଯାଉଛି ଏବଂ 10 କୋଟି ଟୀକା ପ୍ରଡକ୍ସନ୍, 10 କୋଟି ଡୋଜ୍ ଟୀକା ପ୍ରଡକ୍ସନ୍ କରାଯାଉଛି। ଯଦି ସେତିକି ଟୀକା ପ୍ରଡକ୍ସନ୍ କଲା ପରେ ସେମାନେ ସମସ୍ତଙ୍କୁ ସଫିସିଏଣ୍ଟ ଦେଇପାରିବେ ନାହିଁ। କିନ୍ତୁ ସବୁ ରାଜ୍ୟ ସରକାରମାନେ ତାଙ୍କର ଅର୍ଡ଼ର ପ୍ଲେସ୍ କରିଛନ୍ତି, ଟୀକା ଆଣିବା ପାଇଁ କମ୍ପାନୀମାନଙ୍କୁ ଜଣାଇ ଦେଇଛନ୍ତି, କିନ୍ତୁ କମ୍ପାନୀ ଠାରୁ ସ୍ପଷ୍ଟ ସୂଚନା ଆସିନାହିଁ କେବେ ଟୀକା ସେମାନଙ୍କୁ ମିଳିବ। ସେଥିପାଇଁ ଆଶଙ୍କା ପ୍ରକାଶ କରାଯାଉଛି ଯେ ମେ 1ରୁ ଟୀକାକରଣ ହୋଇନପାରେ ଏବଂ 18ରୁ 44 ବର୍ଷ ଯେଉଁମାନେ ଟୀକା ନେବା ପାଇଁ ଚାହିଁବେ, ତାଙ୍କୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ ଏବଂ ଯେବେ ଟୀକା ଆସିବ, ସେ ଟୀକାକୁ ଆଭେଲେବିଲିଟି ଦେଖିକି ରାଜ୍ୟ ସରକାର ନିଷ୍ପତ୍ତି ନେବେ କେବେ ଟୀକା ଦେବେ।
ଓକେ ହରିହର, ଇଏ ତ ହେଲା ଟିକାରେ ବିଳମ୍ବ, ଟିକା ଆସିବାରେ ବିଳମ୍ବ ହେବା ଯୋଗୁଁ ପ୍ରକ୍ରିୟା ଆଉ ଟିକେ ବିଳମ୍ବ ହେଇପାରେ କି 18ରୁ 44 ବର୍ଷ ଭିତରେ ବୟସ୍କଙ୍କୁ ଯେଉଁ ଟିକାକରଣ ପ୍ରକ୍ରିୟା ରହିଛି ତା ଟିକେ ବିଳମ୍ବ ହେବ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, କେବଳ ପଞ୍ଜୀକରଣରେ ହିଁ ରହିବେ ଯେଉଁମାନେ ଟୀକା ନେବା ପାଇଁ ଚାହିଁବେ ଏଠି।
କିନ୍ତୁ ଯେଉଁ ଆନୁଷଙ୍ଗିକ ବ୍ୟବସ୍ଥା କଥା କୁହାଯାଉଛି, ଟିକାକରଣ କେନ୍ଦ୍ର ଅନେକ ଅଧିକ ଟିକାକରଣ କେନ୍ଦ୍ର କରାଯିବ ଏବଂ ଯେଉଁଭଳି ଭାବରେ ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ଟିକାକରଣ କେନ୍ଦ୍ରରେ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସୁଛି, ତାକୁ କିଭଳି କମାଯାଇପାରିବ ସେ ଦିଗରେ କିଭଳି ଦୃଷ୍ଟି ଦିଆଯାଉଛି?
ଦେଖନ୍ତୁ, ରାଜ୍ୟ ସରକାର ଟୀକାକରଣ କରିବା ପାଇଁ ଏକ ବଡ଼ ପ୍ଲାନ୍ କରିଛନ୍ତି ଏବଂ ଗୋଟେ ମାଇକ୍ରୋ ମ୍ୟାନେଜମେଣ୍ଟ ପ୍ଲାନ୍ ହେଇଛି ଏବଂ ସେ ପ୍ଲାନ୍ ଅନୁସାରେ ଦେଖିବେ, ବର୍ତ୍ତମାନ ଯେଉଁ 45 ବର୍ଷର ଯେଉଁମାନେ ବୟସ୍କ ଅଛନ୍ତି ତାଙ୍କୁ ଯେଉଁ ଟୀକା ଦିଆଯାଉଛି, ତାଙ୍କ ପାଇଁ 1500 ସେସନ୍ ସାଇଟ୍ ଅଛି, ଟୀକାକରଣ କେନ୍ଦ୍ର ଅଛି, ସେଇଥିରେ ଟୀକାକରଣ ବ୍ୟବସ୍ଥା କରାଯାଉଛି। ସେଥିମଧ୍ୟରୁ 100ଟି ପ୍ରାୟ ପ୍ରାଇଭେଟ୍ ରହିଛି ଏବଂ 1400 ହେଉଛି ସରକାରୀ ଟୀକାକରଣ କେନ୍ଦ୍ର। ତ ରାଜ୍ୟ ସରକାର ଗୋଟେ ପ୍ଲାନ୍ କରୁଛନ୍ତି, ଯଦି ଟୀକା ଆସିବ ସେ 1400 ଟୀକାକରଣ କେନ୍ଦ୍ରରେ 18ରୁ 44 ବର୍ଷ ବୟସ୍କର ଯେଉଁମାନେ ନାଗରିକମାନେ ଅଛନ୍ତି ତାଙ୍କୁ ସେଇଠି ଟୀକାକରଣ କରାଯିବା ପାଇଁ ବ୍ୟବସ୍ଥା କରାଯିବ। ଦ୍ୱିତୀୟ କଥା ହେଲା, ଯଦି କୋଭାକ୍ସିନ୍ ଆସିବ ତାହେଲେ ପ୍ରଥମେ ଭୁବନେଶ୍ୱର ମହାନଗର ନିଗମରେ ଗୋଟେ ମିଶନ ମୋଡ଼ରେ ଟୀକାକରଣ କରିବା ପାଇଁ ସରକାର ବ୍ୟବସ୍ଥା କରୁଛନ୍ତି। 10,34,000 ଟୀକା ମାଗିଛନ୍ତି କୋଭାକ୍ସିନ୍ ଟୀକା, ଯାହାକି ବିଏମ୍ସି ଅଞ୍ଚଳରେ ଦିଆଯିବ। ସେଥିରୁ ଯଦି ଆପଣ ଦେଖିବେ ତାହେଲେ ଯେଉଁ ଦୁଇଟି ଲେଖାଏଁ ଡୋଜ୍ ନେଲେ 5 ଲକ୍ଷ ଲୋକ ପ୍ରାୟତଃ ଉପକୃତ ହେବେ। ତ ଭୁବନେଶ୍ୱର ମହାନଗର ନିଗମରେ ଯେଉଁ 5 ଲକ୍ଷ ନାଗରିକ ଉପକୃତ ହେବେ 18ରୁ 44 ବର୍ଷ, ତାଙ୍କୁ ଗୋଟେ ମିଶନ ମୋଡ଼ରେ ଦିଆଯିବ। ଯଦି ଟୀକା ମିଳିବ, ମେ 15 ବେଳକୁ ଯଦି ଟୀକା କୋଭାକ୍ସିନ୍ ମିଳିବ ତାହେଲେ ଭୁବନେଶ୍ୱରରେ ମିଶନ ମୋଡ଼ରେ ଦିଆଯିବ। ପାଖାପାଖି ଏକ ମାସ ଭିତରେ ସମସ୍ତଙ୍କ ଟୀକାକରଣ ଯେଉଁ ପ୍ରକ୍ରିୟା ଶେଷ କରି ଦିଆଯିବା ପାଇଁ ଯୋଜନା ହେଉଛି। ସେଥିପାଇଁ ଏଭଳିଆ ବ୍ୟବସ୍ଥା କରାଯାଉଛି ଏବଂ ସେଇଥିପାଇଁ ଏ ଯେଉଁ ମାଇକ୍ରୋ ମ୍ୟାନେଜମେଣ୍ଟ ପ୍ଲାନ୍ କରାହେଇଛି ଏବଂ ସେଇ ପ୍ଲାନ୍ ଅନୁସାରେ ଟୀକାକରଣ ବ୍ୟବସ୍ଥା କରାଯିବ। କିନ୍ତୁ ସବୁ ନିର୍ଭର କରୁଛି ସେରମ୍ ଇନଷ୍ଟିଚ୍ୟୁଟ୍ ଏବଂ ଅନ୍ୟ କମ୍ପାନୀମାନେ କେବେ ରାଜ୍ୟକୁ ଟୀକା ଦେଉଛନ୍ତି ଏବଂ ଟୀକା ଦେଲା ପରେ ହିଁ।
ଠିକ ଅଛି, ବହୁତ ଧନ୍ୟବାଦ। ଚିଫ୍ ରିପୋର୍ଟର ହରିହର ଚାନ୍ଦ ଆମ ସହିତ ସିଧାସଳଖ ଯୋଡ଼ି ରହିଥିଲେ, ଏ ବାବଦରେ ଅଧିକ ସୂଚନା ଆମକୁ ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ହରିହର। କିନ୍ତୁ ଟିକାରେ ବିଳମ୍ବ ହୋଇପାରେ, ଯାହା ସଦ୍ୟତମ ସୂଚନା ହସ୍ତଗତ ହେଉଛି। ବିଜୟ ପାଣିଗ୍ରାହୀ, ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ, ସେ କହିଛନ୍ତି ଯେ ମେରେ 14ରୁ 44, 18ରୁ 44 ବର୍ଷ ବୟସ୍କ ଯେଉଁ ବ୍ୟକ୍ତିମାନଙ୍କର ଟିକାକରଣ ହେବାର ଥିଲା ସେଥିରେ ବିଳମ୍ବ ହୋଇପାରେ।